ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା ଯେମିତି କରିବା, ସମସ୍ତେ ଏଇ ମନ୍ତ୍ରକୁ ଉଚ୍ଚାରଣ କରିଥାନ୍ତି। ଯେମିତି କହିବା ପାଇଁ ଗଲେ ଗାୟତ୍ରୀ ମନ୍ତ୍ର। ଏ ମନ୍ତ୍ର ଏମିତି ଗୋଟେ ଶକ୍ତିଶାଳୀ, ଯେଉଁ ମନ୍ତ୍ରକୁ ଆପଣ ଉଚ୍ଚାରଣ କଲେ ଆପଣ ମନର ତ ଭକ୍ତି ଭାବନା ଆସିବା ସହିତ ଗୋଟେ ଉର୍ଜା ଅନୁଭବ ହୁଏ ମନ ଭିତରେ। ତ ଆପଣମାନେ ଏହି ଭୁଲ କରୁନାହାନ୍ତି ତ? କାରଣ ଗାୟତ୍ରୀ ମନ୍ତ୍ର ସଠିକ୍ ଜପ ଯଦି ନ କରିବେ, ତାହେଲେ ଆପଣଙ୍କ ଜୀବନର ଖରାପ ପ୍ରଭାବ ପଡ଼ିବା ସହିତ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଗାୟତ୍ରୀ ମନ୍ତ୍ର ବହୁତ ଶକ୍ତିଶାଳୀ ହେଇଥାଏ ଏବଂ ଏହି ମନ୍ତ୍ରକୁ ଆମେ ଧର୍ମର ସବୁଠୁ ଶ୍ରେଷ୍ଠ ମନ୍ତ୍ର ବୋଲି କୁହାଯାଏ। ଆମ ଧର୍ମରେ ମଧ୍ୟ ଏହା କୁହାଯାଇଛି, ଇଏ ସର୍ବଶ୍ରେଷ୍ଠ ମନ୍ତ୍ର ଏବଂ ଏହି ମନ୍ତ୍ର ସବୁଠୁ ସହଜ ଅଟେ ଏବଂ ଏହାକୁ 2-3 ଥର ଶୁଣିବା ମାତ୍ରେ ହିଁ ଲୋକମାନେ ଏହାକୁ ମନେ ରଖିଦିଅନ୍ତି। ଏହି ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ବହୁତ ଲାଭ ମିଳିଥାଏ। ଯେମିତି ଆପଣ ଜାଣିଛନ୍ତି, ଗାୟତ୍ରୀ ମନ୍ତ୍ର ଜପ କରିବାର ଲାଭ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଥାଏ ଏବଂ ସେଇ ମନ୍ତ୍ରଟି ହେଉଛି ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ମନେ ରଖନ୍ତୁ। ଦିନରେ 5 ଥର ଏହି ମନ୍ତ୍ର ଜପ କରିବା ଦ୍ୱାରା ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କଠୁ ଦୂରେଇ ଯାଇଥାଏ। ଏହା ସହିତ ଆପଣ ଘରୁ ବି ବିଭିନ୍ନ ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଦୂରେଇ ଯାଇଥାନ୍ତି। ଯଦି ଆପଣ ଭାବୁଥାନ୍ତି କି ଆପଣଙ୍କ ଘରେ ଖରାପ ଭୂତ ପ୍ରେତ କିମ୍ବା ଖରାପ ଜିନିଷ କିଛି ଅଛି, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଜୋରରେ କରିବା ସହିତ ଯଦି ଆପଣ ମ୍ୟୁଜିକ୍ ବି ବଜାଇ ପାରିବେ, ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂରେଇ ଯାଇଥାଏ ଏବଂ କେବେ ବି ଆପଣଙ୍କ ଘରେ ଖରାପ ଜିନିଷ ଗୁଡ଼ିକ, ଭୂତ ପ୍ରେତ ଏସବୁ ଜିନିଷ କେବେ ବି ରହିପାରିବେ ନାହିଁ। ପିଲାମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଛୋଟ ଛୋଟ ପିଲାମାନେ ଯେମିତି ଜାଣିଛନ୍ତି, ଯଦି ଚାହୁଁଛନ୍ତି ସେମାନେ ଯେମିତି ଏବେ ପାଠ ପଢ଼ୁଥିବେ କିମ୍ବା ତାଙ୍କର ପାଠ ମନେ ରହୁନଥିବ, ତାହେଲେ ତାଙ୍କୁ ଏହି ଗାୟତ୍ରୀ ମନ୍ତ୍ର ତାଙ୍କୁ କହିବା ପାଇଁ ଦିଅନ୍ତୁ। ସେ ନିଶ୍ଚିତ ଜୋର ଜୋର ତ ପାଟି କରି କୁହନ୍ତୁ, ଯେଉଁଦ୍ୱାରା କି ଦେଖିବେ ନିଶ୍ଚିତ ସେ ପିଲା ଭଲ ପାଠ ପଢ଼ିବ ଏବଂ ତା'ର ପାଠ ମଧ୍ୟ ଭଲ ରହିବ। ପିଲାମାନଙ୍କ ପାଇଁ ଏହି ମନ୍ତ୍ର ଜପ କରିବା ବହୁତ ଲାଭଦାୟକ ହୋଇଥାଏ ଏବଂ ଗାୟତ୍ରୀ ମନ୍ତ୍ର ଜପ ଯଦି ପିଲାମାନେ କରନ୍ତି, ତେବେ ତାଙ୍କର ମୁଣ୍ଡ ଭଲ ଭାବରେ କାର୍ଯ୍ୟ କରିବ ଏବଂ ଏହା ସହିତ ପିଲାମାନଙ୍କର ଶକ୍ତି ମଧ୍ୟ ବଢ଼ିଥାଏ। ଏବଂ ଗାୟତ୍ରୀ ମନ୍ତ୍ର ଏମିତି ପାୱାରଫୁଲ୍ ମନ୍ତ୍ର, ଯଦି ଆପଣ କହିବା ଦ୍ୱାରା ହିଁ ଆପଣ ମନ ପବିତ୍ର ହୋଇଯାଏ, ମନୋକାମନା ହୋଇଥାଏ ପୁରା। ଯଦି ଆପଣ ଚାହୁଁଛନ୍ତି କି ଲାଇଫ୍ରେ ଆପଣ କିଛି କାର୍ଯ୍ୟ ସଫଳତା ପାଆନ୍ତୁ କିମ୍ବା ସକ୍ସେସ୍ ପାଆନ୍ତୁ, ତାହେଲେ ଆପଣ ଏଇ ମନ୍ତ୍ରକୁ କୁହନ୍ତୁ, ନିଶ୍ଚୟ ଦେଖିବେ ଆପଣ ସକ୍ସେସଫୁଲ୍ ହେବେ। ଏମିତି ବି କୁହାଯାଏ କି ଗାୟତ୍ରୀ ମନ୍ତ୍ରକୁ ପଢ଼ିବା ଦ୍ୱାରା ଆପଣ କୌଣସି ବି ମନୋକାମନା ଜଲ୍ଦି ପୁରା ହୋଇଯାଇଥାଏ। କହିବାକୁ ଗଲେ ଏହି ମନ୍ତ୍ରରେ 24 ଅକ୍ଷର ତିଆରି ହୋଇଛି ଏବଂ ଏହି ସବୁ ଅକ୍ଷରରେ 24ଟି ଶକ୍ତିକୁ ଦର୍ଶାଇଛି। ଏହି କାରଣ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣ ସବୁ ଶକ୍ତିକୁ ମନେ ରଖିଦିଅନ୍ତି ଏବଂ ଏହି ଶକ୍ତି ଆପଣଙ୍କୁ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଲାଇଫ୍ର ଯଦି ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କିଛି କାର୍ଯ୍ୟରେ ସଫଳତା ପାଆନ୍ତୁ କିମ୍ବା ଆପଣଙ୍କର କିଛି ଆଶା ରହିଛି ପୂର୍ଣ୍ଣ ହେବା ପାଇଁ, ତାହେଲେ ଗାୟତ୍ରୀ ମନ୍ତ୍ର ଡେଲି ପାଠ କରନ୍ତୁ। କମ୍ ସେ କମ୍ ଦିନରେ 5 ଥର ଆପଣ କୁହନ୍ତୁ, ଯେଉଁଦ୍ୱାରା କି ନିଶ୍ଚିତ ଦେଖିବେ ଆପଣ ସର୍ବ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯଦି ପିଲା ଆପଣ ହେଉନଥାଏ, ଯଦି ସନ୍ତାନ ପାଇଁ ଆପଣ ଚାହୁଁଥାନ୍ତି, ଯେଉଁ ଲୋକମାନେ ପିଲା ହେଉନାହିଁ ତାଙ୍କୁ ବି ଗାୟତ୍ରୀ ମନ୍ତ୍ର ଜପ କରିବା ଆରମ୍ଭ କରିଦେବା ଉଚିତ। କାରଣ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଭଗବାନଙ୍କର କୃପା ଆପଣଙ୍କୁ ମିଳିଥାଏ ଏବଂ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ବହୁତ ଜଣଙ୍କର କମେଣ୍ଟ ଡେଲି ଭିଡ଼ିଓର ଆସୁଛି, କମେଣ୍ଟ ଆସୁଛି କି ସାର୍, ପିଲା ପାଇଁ କେମିତି ବ୍ୟବସ୍ଥା? ଆପଣଙ୍କ ପାଇଁ ଇଏ ସବୁଠୁ ଅସ୍ତ୍ର, ବଡ଼ ଅସ୍ତ୍ର ହେଲା ଗାୟତ୍ରୀ ମନ୍ତ୍ର। ଦିନରେ କମ୍ ସେ କମ୍ ଯଦି ଆପଣ ପାରୁଛନ୍ତି 24ଟି ଶକ୍ତି ଅନୁସାରେ 24 ଥର ବି କହିପାରିବେ। କମ୍ ସେ କମ୍ ନହେଲେ 5 ଥର ଆପଣ କୁହନ୍ତୁ ଗାୟତ୍ରୀ ମନ୍ତ୍ର, ଦେଖିବେ ନିଶ୍ଚିତ ଲାଇଫରେ ଆପଣ ଚେଞ୍ଜେସ୍ ଆସିବ, ନିଶ୍ଚିତ ଆପଣଙ୍କୁ କିଛି ନା କିଛି ବାଟ ଦେଖାଯିବ। ଯଦି ଆପଣ ଭୁଲ ଜପ କରୁଥାନ୍ତି, ତାହେଲେ ଆପଣଙ୍କୁ ବଢ଼ିଥାଏ ପାପ। ଯଦି ଆପଣ ମନ୍ତ୍ରକୁ ସଠିକ୍ ଭାବରେ ଜପ କରୁନାହାନ୍ତି, ତେବେ ଆପଣଙ୍କୁ ଏହା ସହିତ କୌଣସି ନା କୌଣସି ଲାଭ ମିଳିବ ନାହିଁ। ସେଥିପାଇଁ ଏହାକୁ ଭଲ ଭାବରେ ମନେ ରଖି ଜପ କରିବା ଉଚିତ। କେତେବେଳେ କରିବା ଦରକାର ମନ୍ତ୍ର ଜପ? ମନେ ରଖନ୍ତୁ, ଏହି ମନ୍ତ୍ର ଜପ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବି ସମୟରେ ଆପଣ କରିପାରିବେ।
କିନ୍ତୁ କୁହାଯାଏ କି ଏହି ମନ୍ତ୍ରର ଜପ ସୂର୍ଯ୍ୟୋଦୟ 2 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତରୁ 1 ଘଣ୍ଟା ପରେ କରିଲେ ଅଧିକ ଲାଭ ମିଳିଥାଏ ଏବଂ ଏହି ମନ୍ତ୍ର ଜପର ରାତିରେ କରିବା ଉଚିତ ନୁହେଁ। କେତେଥର କରିବା ଦରକାର ଜପ? ଯଦି ଆପଣ ଅଧିକ ସମୟ ନାହିଁ, ତେବେ ଏହି ମନ୍ତ୍ର ଜପକୁ 5 ଥର କୁହନ୍ତୁ, ଅନ୍ୟଥା ଆପଣ ଏହାକୁ ଦିନରେ ଥରେ 108 ଥର ପର୍ଯ୍ୟନ୍ତ ମଧ୍ୟ କହିପାରିବେ। ଏବଂ ଏହି ମନ୍ତ୍ରଟିକୁ ମନେ ରଖନ୍ତୁ, ମନ୍ତ୍ରଟିକୁ ଆପଣ ଡେଲି ଆପଣ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଦିନ ସକାଳୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସକାଳୁ ଉଠିବା ପରେ ନିଶ୍ଚିତ ମନ୍ତ୍ରଟିକୁ ଆପଣ ଯେତେ ଥର କହିପାରିବେ ବହୁତ ଭଲ କଥା। କିନ୍ତୁ ଯଦି ବା ନ ବୋଲି ପାଉଛନ୍ତି, ଟାଇମ୍ ନାହିଁ, ଥରେରୁ 5 ଥର 108 ପର୍ଯ୍ୟନ୍ତ ଆପଣଙ୍କ ଚୁଜ୍ ଅନୁସାରେ କରନ୍ତୁ। ନିଶ୍ଚୟ ଦେଖିବେ ଆପଣ ଜୀବନର ବହୁତ ଉନ୍ନତି ପାଇବେ, ବହୁତ ସଫଳତା ଆପଣ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍